अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏବେ ଘରର ଯୋଉ ମାହୋଲ ହେଇଗଲା, ଯଦି ସେଥିପାଇଁ ତୋ ନିର୍ବନ୍ଧ ଡେଟ୍ ଘୁଞ୍ଚେଇ ଦିଅନ୍ତି ତାହେଲେ? ଅନଉଛୁ କ'ଣ? ମୁଣ୍ଡରେ ବୁଦ୍ଧି ଥିଲେ ସିନା ଜାଣନ୍ତୁ। ମୁଣ୍ଡରେ ତ ଖାଲି ଗୋବର ପଶିଛି। ଶୁଣେ, ଆଜି ଯାହା ବି ହେଲା, ଆଗକୁ ଯାହା ସବୁ ହବ, ସେ ସବୁ ପାଇଁ ତୁ ଦାୟୀ।
ପଦ୍ମଜା ଠିକ୍ କହିଛି। ଆଜି ଯାହା କିଛି ବି ହେଲା ସେସବୁ ଚାରୁ ପାଇଁ ହେଇଛି। ଆଗରୁ ସଙ୍ଗୀତ ଆଉ ଚାରୁର ସମ୍ପର୍କକୁ ନେଇ ମୋତେ ସନ୍ଦେହ ହେଉଥିଲା, କାରଣ ସଙ୍ଗୀତ ବହୁତ ଭୋଲା ଭାଲା, ସେ ଚଳେଇ ପାରିବନି। ହେଲେ ଏବେ ଲାଗୁଛି ଚାରୁ ହିଁ ଠିକ୍ ଝିଅ। ଚାରୁ, ତତେ ବହୁତ ବହୁତ ଧନ୍ୟବାଦ।
ଅପା, ତମେ ଏଇଟା ସତରେ କହୁଛ ନା ରାଗରେ? କାହିଁକି ନା ଏ ଚାରୁ ତ ରାଗିଣୀକୁ ମିଛରେ ବଦନାମ କଲା, ଘରେ ଏତେ ବଡ଼ ଅଶାନ୍ତି କଲା। ମତେ ଲାଗିଲା ତମେ ତା ଉପରେ ବହୁତ ଜୋରେ ରାଗିଥିବ। ମତେ ତ ୟା ଉପରେ କେତେ ରାଗ ଲାଗୁଛି କ'ଣ କହିବି ମୁଁ।
ନା ନା ପଦ୍ମଜା, ମୋର ଭାବି ବୋହୂକୁ ହାତ ଗାଳି କରନା। ଆରେ ସେ ଆମ ପରିବାର ବିଷୟରେ ଭାବୁଛି, ଆଜି ହିଁ ପ୍ରମାଣ ମିଳିଗଲା। ସେ ଯଦି ଆଜି ପରଦା ଉଠେଇ ନଥାନ୍ତା ତାହେଲେ ସନ୍ଧ୍ୟା ରାଗିଣୀ କେତେ କ'ଣ କରିଥାନ୍ତେ, କି କି ଝାମେଲାରେ ଫସିଥାନ୍ତେ। ଚାରୁ ପାଇଁ ଏ ପରିବାର ଆଜି ରକ୍ଷା ପାଇଗଲା। ମୁଁ ତତେ ଏ ଘରକୁ ସ୍ୱାଗତ କରୁଛି।
ବିଷାକ୍ତ ସାପକୁ ଏମିତି ହସି ହସି ବେକରେ ପକେଇବା ଲୋକ ମୁଁ ବହୁତ କମ୍ ଦେଖିଛି ଅପା। ତମେ ଜାଣିନ, ଚାରୁ ଚୋଟ ମାରେନି, ସିଧା ଗିଳିଦିଏ। ଆଉ ଏବେ ସିଏ ତମକୁ ଗିଳିବାର ପ୍ଲାନ୍ ତିଆରି କରୁଥିବ।
ଅପା, ମତେ ବହୁତ ଦୁଃଖ ଲାଗୁଛି। ତୁ ଏମିତି ମୁହଁ ଶୁଖେଇ ବସିଲେ ମତେ ବହୁତ ଖରାପ ଲାଗୁଛି। ଭୋକ ଲାଗୁଛି, ହେଲେ କିଛି ଖାଇପାରୁନି। ଆ, ଆମେ ମିଶିକି ଖାଇବା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।